ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ମାଳିକା ଶାସ୍ତ୍ର ବା ତାଙ୍କର ସାହିତ୍ୟ, ଯାହା କିଛି ସେ ଆଲୋଚନା କରିଛନ୍ତି ଏ ମାଳିକା ଶାସ୍ତ୍ର ବା ଗ୍ରନ୍ଥମାନଙ୍କରେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେମିତି କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ତାଙ୍କ ମତରେ ଆଦି ଶଙ୍କର କହୁଛନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତେଣୁ ୟାକୁ ପ୍ରମାଣିତ କରିବାକୁ ଯାଇ, ଏଥିରେ ଏକମତ ହେବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକା ସାହିତ୍ୟରେ ବା ମାଳିକା ଶାସ୍ତ୍ରରେ କ'ଣ ୟା ଉପରେ କହିଛନ୍ତି, ସେ ବିଷୟ ଆଜି ମାଳିକା ବଚନ ଆଲୋଚନାରେ ଆମେ ଆଲୋଚନା କରିବା। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କ'ଣ କହିଛନ୍ତି? କହିଲେ ଅନନ୍ତ ମୂର୍ତ୍ତି ଅନ୍ତେ ବୀଜେ,
ଅନନ୍ତ ମୂର୍ତ୍ତି ଅନ୍ତେ ବୀଜେ,
ସେ ବ୍ରହ୍ମ ସନାତନ ରାଜେ,
ସେ ବ୍ରହ୍ମ ସନାତନ ରାଜେ।
ମାଳିକାର ନାମ ହେଉଛି ବ୍ରହ୍ମ ସାଙ୍କୁଳି। ଏ ବ୍ରହ୍ମ ସାଙ୍କୁଳିରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଇ ଯେଉଁ ଉକ୍ତିଟି ସେ ଦେଇଛନ୍ତି ତା ସହିତ ଏକମତ ହେଇ, ଯେମିତି ଶଙ୍କର କ'ଣ କହିଲେ? କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା ପରଃ, ଇହମେବ ତୁ ସ୍ୱଛାତ୍ର ମିତି ବେଦାନ୍ତ ଡିଣ୍ଡିମ। କ'ଣ କହିଲେ? କହିଲେ ବ୍ରହ୍ମ ସତ୍ୟ ଜଗତ ହେଉଛି ମିଥ୍ୟା, ଜୀବ ହିଁ ବ୍ରହ୍ମ ଅଟେ। ପୁନଶ୍ଚ କହୁଛନ୍ତି, କହିଲେ ଜୀବ ହିଁ ବ୍ରହ୍ମ ଅଟେ। ଆଉ ଏଇ କଥା ସତଶାସ୍ତ୍ର ବା ବେଦାନ୍ତ ଦର୍ଶନର ଇଏ ହେଉଛି ମତ, ବା ବେଦାନ୍ତ ଶାସ୍ତ୍ରର ବେଦାନ୍ତ ଦର୍ଶନ ଶାସ୍ତ୍ରର ଇଏ ମତ ଅଟେ। ଶଙ୍କରାଚାର୍ଯ୍ୟ ଥରେ ସତ୍ସଙ୍ଗ କରୁଥିଲେ, ଏଇ ଉକ୍ତିଟି ଯେତେବେଳେ କହିଲେ, ଯେଉଁମାନେ ଶ୍ରୋତାମାନେ ବସିକି ଶୁଣୁଥିଲେ ତାଙ୍କରି ଉଦ୍ଦେଶ୍ୟରେ କହିଲେ, ଦେଖ ତୁମେମାନେ ଗୋଟିଏ କଥା ମନେ ରଖ, ଏ ଜଗତରେ ଯେଉଁ ତୁମେମାନେ ଅଛ ନା, ସଂସାରରେ ଅଛ, ପରିବାରରେ ଅଛ, ଜଗତରେ ଅଛ, ଏ ଜଗତ ହେଉଛି ମିଛ ମାୟାର। ଯସମାତ୍ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠନ୍ତି ଚାନ୍ତି ଚାନ୍ତ ସମରେ କଳ୍ପାନୁକଳ୍ପ ପୁନଃ। ଏ ସଂସାର ହେଉଛି ମିଛ ମାୟାର, ଏ ଜଗତ ହେଉଛି ମିଛ, ଏଠି ବ୍ରହ୍ମ କେବଳ ହେଉଛି ସତ୍ୟ। ଇଏ ଉକ୍ତିଟି କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଯେଉଁ ଶ୍ରୋତାମାନେ ବସିକି ଶୁଣୁଥିଲେ ତାଙ୍କ ଭିତରେ ଜଣେ ସେଇଭଳି ଚତୁର ବ୍ୟକ୍ତି, ବିଜ୍ଞ ବ୍ୟକ୍ତି ଥିଲେ, ଚାଲାକିଆ ଲୋକ ଜଣେ ଥିଲେ। କହିଲେ ଆଜ୍ଞା ଆପଣ ଯାହା କହିଲେ ହଁ, ଇଏ ବେଦାନ୍ତ ଦର୍ଶନର ଇଏ ସାର କଥା ହେଇପାରେ, ବେଦାନ୍ତ ଦର୍ଶନ ଶାସ୍ତ୍ରର ଇଏ ମତ ହେଇପାରେ, କିନ୍ତୁ ଆପଣ ଯେଉଁ କହୁଛନ୍ତି ଜଗତ ଇଏ ହେଉଛି ମିଛ, ବ୍ରହ୍ମ ସତ୍ୟ, ଇଏ ଜଗତ ମିଥ୍ୟା, ଆଚ୍ଛା, ଏ ଜଗତରେ ଯାହା କିଛି ଆମେ ଦେଖୁଛେ ତାହା କ'ଣ ମିଛ? ନା ହଁ, ସବୁ ମିଛ। ନଦ ନଦୀ, ବଣ ବିଲ, ଇଏ ସବୁ ଯାହା କିଛି ଆମେ ଦେଖୁଛେ, ପୁଅ ଝିଅ, ନାତି ନାତୁଣୀ, ଇ ଘର କୋଠା, ଇଏ ସବୁ ମିଛ ମାୟାର, ଆର କୌଣସି ଅସ୍ତିତ୍ୱ ନାହିଁ ସେ ବ୍ରହ୍ମଙ୍କ ନିକଟରେ। ନା ଯଦି ଜଗତ ମିଛ, ବ୍ରହ୍ମ ସତ୍ୟ ଏ ଜଗତ ମିଥ୍ୟା, ତାହେଲେ ଏଠି ସଂସାରରେ ଯେତେ ଜୀବଜନ୍ତୁମାନେ ଅଛନ୍ତି ସବୁ ତ ଇଏ ମିଛ ମାୟା, ମିଛ ନା? ନା ହଁ, ସବୁ ମିଛ। ସେ ବିଜ୍ଞ ବ୍ୟକ୍ତିଟି କିଛି ତାଙ୍କ ସାଙ୍ଗସାଥୀଙ୍କୁ ଡାକି ଆଣିଲା, କିଛି ସାଥୀ ସହୋଦରଙ୍କୁ ଡାକି ଆଣି କହିଲା, ଏଇ ଯେଉଁ କଥା କହିଲେ ସେ ଏଥିରେ ମୁଁ ଏକମତ ନୁହଁ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ତାହେଲେ ଏଠି ସବୁ କ'ଣ ମିଛର? ନା ହଁ। ତେଣୁ ସାଥୀମାନଙ୍କୁ ଡକାଇ ଆଣି ଗୋଟେ ହାତୀକି ଶଙ୍କରାଚାର୍ଯ୍ୟଙ୍କ ନିକଟ ଆଡ଼େ ସେ ହାତୀଟାକୁ ଛାଡ଼ିଦେଲା। ଯେତେବେଳେ ହାତୀ ମାଡ଼ି ଯାଉଛି, ଦେଖୁଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ, ହାତୀ ମାଡ଼ି ଆସୁଛି ମୋ ଆଡ଼କୁ, ଦଳି ପକେଇବ ପାଦରେ, ଶୁଣ୍ଢରେ ଧରିକିରି କଚାଡ଼ିକି ମାରିଦେବ, ଏଇ ଭୟରେ ହାତୀ ମାଡ଼ି ଆସୁଥିବା ଦେଖି, ନିଜ ଆଡ଼କୁ ମାଡ଼ି ଆସୁଥିବା ଦେଖି ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦୌଡ଼ିଲେ। ଧୀରେ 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 ପଛକୁ ଯେତେବେଳେ ପଛକୁ ପଛକୁ ଗଲେ, ହାତୀ ମଧ୍ୟ ତାଙ୍କ ଆଡ଼କୁ ଚାଲିଲା। ଆଗେ ଆଗେ ଦୌଡ଼ୁଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ, ପଛେ ପଛେ ହାତୀ ଗୋଡ଼େଇଛି, ପଛେ ପଛେ ଶିଷ୍ୟ ପ୍ରଶିଷ୍ୟମାନେ ମଧ୍ୟ ଦୌଡ଼ୁଛନ୍ତି। ଲୋକମାନେ ବହୁତ ଥିଲେ, ସିଏ ମଧ୍ୟ ପଛେ ପଛେ ଦୌଡ଼ୁଛନ୍ତି, ଶ୍ରୋତାମାନେ ଦୌଡ଼ୁଛନ୍ତି। ଅନେକ ବାଟ ଗଲା ପରେ, ଦୌଡ଼ି ଦୌଡ଼ି ଗଲା ପରେ ମାହୁନ୍ତମାନେ ସବୁ ବହୁତ ଚାଲି ଆସିଲେ। ତାଙ୍କର ମାହୁନ୍ତ ଯେଉଁମାନେ ହାତୀ କାବୁ କରିବା ଲୋକ, ସେ ସବୁ ଚାଲି ଆସିଲେ, ହାତୀଟାକୁ କାବୁ କରିନେଲେ। ଇଏ ବିଜ୍ଞ ଲୋକଟି ପଚାରିଲା, କହିଲେ ଆଜ୍ଞା, ଧଇଁ ଧଇଁ ସେତେବେଳେ ହେଇଗଲେଣି ଶଙ୍କରାଚାର୍ଯ୍ୟ। ଇଏ ବିଜ୍ଞ ଲୋକଟି ପଚାରିଲା, କହିଲେ ଆଜ୍ଞା କ'ଣ ହେଲା? ନା ଆପଣ ଏଇକିନା ପ୍ରବଚନ କହୁଥିଲେ ଆମମାନଙ୍କ ଉଦ୍ଦେଶ୍ୟରେ ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ନା ହଁ, ଏବେ ବି କହୁଛି ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ମୁଁ କ'ଣ, ଇଏ ହେଉଛି ପୁରା ବେଦାନ୍ତ ଦର୍ଶନର ଇଏ ସାର ଶାସ୍ତ୍ରର ସାର ମତ, ବେଦାନ୍ତ ଦର୍ଶନ ଶାସ୍ତ୍ରର ଇଏ ମତ, ଇଏ ମୋର କଥା ନୁହେଁ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ନା ଏବେ ବି କହୁଛନ୍ତି? ନା ହଁ, ବେଦର ବାଣୀ, ଇଏ ବେଦାନ୍ତର ବାଣୀ। ନା ଆଚ୍ଛା, ଯଦି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ତାହେଲେ ଏ ଜଗତରେ ଯଦି ଜୀବଜନ୍ତୁ ନା ସିଏ ବି ସବୁ ମିଛ ନା? ନା ମିଛ। ଯଦି ଯେଉଁ ହାତୀଟା ଆପଣଙ୍କୁ ଗୋଡ଼ଉଥିଲା ସିଏ, ନା ସିଏ ବି ମିଛ? ନା ସିଏ ମିଛ? ନା ହଁ। ନା ଯଦି ସିଏ ମିଛ, ହାତୀ ମିଛ, ତାହେଲେ ସେ ମିଛ ହାତୀ ଗୋଡ଼ଉଥିଲା, ଆପଣ ଦୌଡ଼ିଲେ କାହିଁକି? ଆପଣ କାହିଁକି ଦୌଡ଼ୁଥିଲେ? ହାତୀଟା ତ ମିଛ ନା, କାହିଁକି ଦୌଡ଼ୁଥିଲେ ଆପଣ? ଜ୍ଞାନୀ ଗୁଣିମଣ୍ଡଳୀ ସୁଧି ଦେଖନ୍ତୁ କିଭଳି ଇଏ ଶଙ୍କାର ସମାଧାନ କରିଛନ୍ତି, କି ଉତ୍ତର ଦେଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। କହିଲେ ବାବୁ ଦେଖ, ଯେଉଁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଇଏ ଠିକ୍ କଥା ମୁଁ କହିଛି, ବର୍ତ୍ତମାନ ମଧ୍ୟ କହୁଛି। ଆଉ ତମେ ଯେଉଁ କହୁଛ ଇଏ ମିଛ ହାତୀ ଗୋଡ଼ଉଥିଲା, ତମେ କାହିଁକି ସତରେ ଦୌଡ଼ିଲ? ନା ହଁ, ଆଉ ତାର ମଧ୍ୟ ମୁଁ ଉତ୍ତର ଦେଉଛି। ସେ ହାତୀ ଗୋଡ଼େଇବା ମିଛ, ବ୍ରହ୍ମସତୀ ଜଗତ ମିଛ, ଜଗତରେ ହାତୀ ଯେଉଁ ମୋତେ ଗୋଡ଼େଇଲା ଇଏ ମିଛ, ସିଏ ଗୋଡ଼େଇବା ମିଛ, ମୁଁ ଯେଉଁ ଦୌଡ଼ୁଥିଲି ନା ସିଏ ସତ ନୁହଁ, ସିଏ ମଧ୍ୟ ମିଛ। ହାତୀ ଗୋଡ଼େଇବା ମିଛ, ମୁଁ ଦୌଡ଼ିବା ମଧ୍ୟ ମିଛ। ତେଣୁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ମହାପ୍ରଭୁ ଯାହା କହିଲେ ତାଙ୍କର ବ୍ରହ୍ମ ନାମାବଳୀରେ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗ୍ରନ୍ଥର ନାମ ହେଉଛି ବ୍ରହ୍ମ ନାମାବଳୀ। ଏଇଥିରେ ସେ କହିଛନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପରଃ, ଏ କଥା କହିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଭଳି ଅନୁରୂପ ମତ ପ୍ରଦାନ କଲେ। କୋଉଥିରେ ନା ସିଏ ଲେଖିଲେ ବ୍ରହ୍ମ ନାମାବଳୀ ଗ୍ରନ୍ଥରେ ଶଙ୍କରାଚାର୍ଯ୍ୟ। ଅଚ୍ୟୁତାନନ୍ଦ ମାଳିକାର ନାମ ହେଉଛି ବ୍ରହ୍ମ ସାଙ୍କୁଳି। ସେଇଥିରେ ଏକମତ ହେଇ କ'ଣ କହିଲେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି କହିଲେ ଅନନ୍ତ ମୂର୍ତ୍ତି ଅନ୍ତେ ବୀଜେ,
ଅନନ୍ତ ମୂର୍ତ୍ତି ଅନ୍ତେ ବୀଜେ,
ସେ ବ୍ରହ୍ମ ସନାତନ ରାଜେ,
ସେ ବ୍ରହ୍ମ ସନାତନ ରାଜେ।
ଅନନ୍ତ ମୂର୍ତ୍ତି ଅନ୍ତେ ବୀଜେ, ସେ ବ୍ରହ୍ମ ସନାତନ ରାଜ। ସେ ବ୍ରହ୍ମ ହେଉଛି ସତ୍ୟ ସନାତନ, ସେ ଶାଶ୍ୱତ ସ ନୂତନ, ଅର୍ଥାତ୍ ତାର ଦେହରେ କିଛି ପରିବର୍ତ୍ତନ ହୁଏ ନାହିଁ। ଆଉ ଜୀବ ପରମ ଏକ ଦେହ,
ଜୀବ ପରମ ଏକ ଦେହ,
ପ୍ରକୃତି ସଂଯୋଗର ମୋହ,
ପ୍ରକୃତି ସଂଯୋଗରୁ ମୋହ।
କହିଲେ ଜୀବ ଆଉ ପରମ ଇଏ ଦି ମହାପୁରୁଷ ଅଚ୍ୟୁତ ମାଳିକାର ନାମ ହେଲା ବ୍ରହ୍ମ ସାଙ୍କୁଳି। ଏଇଥିରେ କହୁଛନ୍ତି ଯେ ଜୀବ ଆଉ ପରମ ଇଏ ହେଉଛି ଏକ ଦେହ। ତେଣୁ ବ୍ରହ୍ମ ମହାପୁରୁଷ କହୁଛନ୍ତି, ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବ୍ରହ୍ମ ସାଙ୍କୁଳିରେ କହିଲେ ଜୀବ ପରମ ଏକ ଦେହ, ପ୍ରକୃତି ସଂଯୋଗରୁ ମୋହ। ଯଦି ମୋହ ଆସୁଛି ଏ ଶରୀର ପ୍ରତି, ତା ହେଉଛି ପ୍ରକୃତି ସଂଯୋଗରୁ, ସଂସାର ପ୍ରତି ତା ପ୍ରକୃତି ସଂଯୋଗରୁ, ଅନ୍ୟ କୌଣସି କାରଣ ନାହିଁ। ଧ୍ୟାନ ଦେବେ କଥା ଉପରେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଥରେ ଜଣେ ପଣ୍ଡିତ ଯାଇକି ପହଞ୍ଚିଲେ ଜଣେ ରାଜାଙ୍କ ଦରବାରରେ। କହିଲେ, ହେ ମହାତ୍ମା, ନା କୁଆଡ଼େ ଆସିଲେ ହେ ପଣ୍ଡିତେ? ନା ଆପଣଙ୍କ ରାଜ ଦରବାରରେ ମୋତେ ଯେଉଁ କୂଳଗୁରୁର ପଦବୀଟା ଖାଲି ଅଛି, ଆପଣ ଚାରିଆଡ଼େ ପ୍ରଚାର କରିଥିଲେ ନା, ଇଏ କୂଳଗୁରୁ ପଦବୀଟି ଖାଲି ଅଛି, ଯଦି କିଏ କୂଳଗୁରୁ ପଦବୀ ପାଇଁ ଆସିବେ ଏଠାରେ କିଛି ପରୀକ୍ଷା ଦେବା ପାଇଁ ଆସନ୍ତୁ, ଆମେ ତାଙ୍କୁ କୂଳଗୁରୁ ପଦରେ ଅଭିଷିକ୍ତ କରିବୁ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ତେଣୁ ମୁଁ ଖବର ପାଇକି ଆସିଲି, ଆପଣ ଯେତେବେଳେ ଏଭଳି ପ୍ରଚାର କରିଥିଲେ ଆଉ ମୁଁ ସେ ଖବର ପାଇକି ଆସିଛି, ଆପଣ କ'ଣ ପଚାରିବା କଥା ପଚାରନ୍ତୁ, ଆଉ ମୁଁ ଆପଣଙ୍କ ରାଜ ଦରବାରରେ କୂଳଗୁରୁ ପଦରେ ଯେଉଁ ପଦବୀଟା ଖାଲି ଅଛି, ମୁଁ ସେ ଖାଲି ପଦବୀଟାକୁ ମୁଁ ପୂରଣ କରିବାକୁ ଆସିଛି, ମୋତେ କୂଳଗୁରୁ ଭାବରେ ଆପଣ ଗ୍ରହଣ କରିବେ ନା? ଆପଣଙ୍କର ଅଭିଜ୍ଞତା କେଉଁଥିରେ ଅଛି, ଆପଣଙ୍କର ପାଣ୍ଡିତ୍ୟ କେଉଁଥିରେ ଅଛି, ଆପଣଙ୍କର ଜ୍ଞାନର ପରିସୀମା କେତେ? ରାଜା ପଚାରିଲେ। ସଭାସଦ ବର୍ଗମାନେ ବସିଛନ୍ତି, ଅନ୍ୟ ପଣ୍ଡିତମାନେ ବ୍ରାହ୍ମଣମାନେ ବସିଛନ୍ତି। ଏଇ ଯେଉଁ ପଣ୍ଡିତ ଆସିଥିଲେ, ସେ କହିଲେ, ଆଜ୍ଞା ଦେଖନ୍ତୁ, ଗୀତା ପ୍ରଥମରୁ ଶେଷ ଯାକେ ମୁଁ ଶେଷ କରିଦେଇଛି। କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ସାଂଖ୍ୟ ଯୋଗ, ବିଭୂତି, ଏଗୁଡ଼ା ସବୁ ଯାକ ପଢ଼ିକି ମୁଁ କଣ୍ଠସ୍ଥ କରିଦେଇଛି। ଭାଗବତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍କନ୍ଦ, ଦ୍ୱାଦଶ ସ୍କନ୍ଦ ଯାକେ ମୋର ପୁରା କଣ୍ଠସ୍ଥ। ରାମାୟଣ ପ୍ରଥମ କାଣ୍ଡ ଠାରୁ ଆରମ୍ଭ କରି ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, କିଷ୍କିନ୍ଧା କାଣ୍ଡ, ଲଙ୍କାକାଣ୍ଡ, ଆରଣ୍ୟ କାଣ୍ଡ, ଇଏ ସବୁ ଯାକ ମୋର କଣ୍ଠସ୍ଥ। ଗୀତା, ଭାଗବତ, ରାମାୟଣ, ମହାଭାରତ, ସେମିତି ବନ ପର୍ବ, ଭୀଷ୍ମ ପର୍ବ, ଇଏ ସବୁ ପର୍ବ ଗୁଡ଼ିକ ମୋର କଣ୍ଠସ୍ଥ। ମହାଭାରତ ମୁଁ କଣ୍ଠସ୍ଥ କରିଛି। ଏଥିରେ ସବୁ ଯାକ ଆପଣ ପରୀକ୍ଷା କରିପାରନ୍ତି। ରାଜା କହିଲେ, ହେ ପଣ୍ଡିତେ, ବର୍ତ୍ତମାନ ଆପଣ ଆସିଲେ ଯେ ଆପଣ ସବୁ ଯାକ କଣ୍ଠସ୍ଥ କରିଛନ୍ତି, ଘୋଷିଛନ୍ତି, ଠିକ୍ ଅଛି, ଜ୍ଞାନ ଅଛି, କିନ୍ତୁ ଆପଣ ଯାଆନ୍ତୁ, ଆଉ ଥରେ ତାକୁ ସବୁ ପଢ଼ିକି ଆସିବେ ମୋ ପାଖକୁ। ସେ ଗୀତା, ଭାଗବତ, ରାମାୟଣ, ମହାଭାରତ ଯାହା କିଛି ଆପଣ କଣ୍ଠସ୍ଥ କରିଛନ୍ତି ତାକୁ ଆଉ ଥରେ ଭଲ ଭାବରେ ପଢ଼ିକି ତାପରେ ଆସିବେ। ମାସେ ସମୟ ଦେଲି, ଭଲକି ପଢ଼ିଦେବେ ନା? ମାସେ ଭିତରେ ଶେଷ କରିଦେବି। ଆଉ ମାସେ ବିତିଗଲା ପରେ ପୁଣି ଆସିକି ପଣ୍ଡିତ ପହଞ୍ଚିଲେ। କହିଲେ, ମଣିମା, ପୁଣି ଥରେ ସବୁ ଯାକ ମୂଳରୁ ଶେଷ ଯାକେ ପଢ଼ିଦେଇଛି ଗୀତା, ଭାଗବତ, ରାମାୟଣ, ମହାଭାରତ। ନା ପଢ଼ିଦେଲେ? ନା ହଁ ଆସିଛି, ଆପଣ କ'ଣ ପରୀକ୍ଷା ନେବା କଥା ନିଅନ୍ତୁ, ମୋତେ ଯେଉଁ ରାଜଗୁରୁ ଭାବରେ, ରାଜ ଦରବାର ରାଜଗୁରୁ ଭାବରେ, କୂଳଗୁରୁ ଭାବରେ ଆପଣ ମୋତେ ସେ ପଦବୀଟା ଦିଅନ୍ତୁ। ରାଜା କହିଲେ, ହେ ପଣ୍ଡିତେ, ଆଉ ମାସେ ତୁମକୁ ସମୟ ଦେଲି, ଆଉ ଥରେ ପଢ଼ିକି ଆସ, ଯା ଆଉ ଥରେ ପଢ଼ିକି ଆସିବ, ଆର ମାସକୁ ଆସିବ। ଯେହେତୁ ରାଜା କହୁଛନ୍ତି ମାନେ ଏ ପଣ୍ଡିତ ତ ଆଉ ତାଙ୍କ ବିରୁଦ୍ଧରେ ଯିବେ ନାହିଁ ନା, ପ୍ରତ୍ୟୁତ୍ତର କିଛି କରିପାରିବେନି, ଅବଜ୍ଞା କରିପାରିବେନି। ଚାଲିଗଲେ, ଘରକୁ ଚାଲିଗଲେ। ପଣ୍ଡିତାଣୀ ପଚାରିଲା, କହିଲା, ପଳେଇ ଆସିଲ, ଯାଇଥିଲ ପରା ତମେ ପଦବୀ ପାଇବା ପାଇଁ, ପଢ଼ି ପାଢ଼ିକିରି ମାସେ କାଳ କିଛି ଘର କାମ କରୁନ, ସବୁ ଯାକ ପଢ଼ାପଢ଼ି କରିକି ଯାଇଥିଲ, ଆଉ କ'ଣ ହେଲା, ହେଇଗଲା ଆପଏଣ୍ଟମେଣ୍ଟ ହେଇଗଲା, ଚାକିରି ହେଇଗଲା ନା ନାଇଁ? ପୁଣି ରାଜା କହିଲେ, ଆଉ ମାସେ କାଳ ପଢ଼ିକି ଆସ ଗୀତା, ଭାଗବତ, ରାମାୟଣ। ଆଉ ନା ହଁ, ନା ହଁ ପରା। ପୁଣି ମାସେ କାଳ ପଢ଼ିକି ସବୁ ଯାକ ଶେଷ କରିକି ରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ, ମଣିମା, ଏଥର ପୁରା ଭଲ ଭାବରେ ପଢ଼ିଦେଇଛି, ବହୁତ ଭଲ ଭାବରେ ମନୋଯୋଗ ଦେଇକି ମୁଁ ପଢ଼ିଛି। ନା ମନୋଯୋଗ ଦେଇକି ପଢ଼ିଛ? ନା ହଁ ପଢ଼ିଦେଇଛି ପରା। ନା ପଣ୍ଡିତ ତଥାପି ହେଇପାରିବନି, ଯା ଆଉ ଥରେ ତୁମେ ପଢ଼ିକି ଆସ ସବୁ ଯାକ ଗୀତା, ଭାଗବତ, ରାମାୟଣ, ମହାଭାରତ, ପୁଣି ମୂଳରୁ ଶେଷ ପର୍ଯ୍ୟନ୍ତ ଆଉ ଥରେ ପଢ଼ିକି ଆସ, ଆଉ ମାସେ ସମୟ ଦେଲି। ପଣ୍ଡିତ ପୁଣି ନିରାଶ ହେଇକି ମନ ଦୁଃଖ କଲେ, ରାଗିଲେ, କିନ୍ତୁ କିଛି କହିପାରିଲେନି। ରାଜାଙ୍କୁ କ'ଣ ଉତ୍ତର ଦେବେ? ବଡ଼ ଲୋକକୁ କହନ୍ତିନି ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ତେଣୁ ପଣ୍ଡିତ କିଛି ଉତ୍ତର ନ ଦେଇକି ଫେରି ଆସିଲେ ମନ ଦୁଃଖରେ। ଫେରି ଆସିକିରି ମାସେ ରଜା ସମୟ ଦେଇଛନ୍ତି, ପୁଣି ପଢ଼ି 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 ମାସେ ଗଲା, 2 ମାସ ଗଲା, 3 ମାସ, 4 ମାସ, 5 ମାସ ବିତିଲା ପରେ ରଜା ପଚାରିଲେ, କହିଲେ ପ୍ରହରୀ, କହିଲେ ସେ ପଣ୍ଡିତ 5 ମାସ ହେଲାଣି କାହିଁ ଆସିନାହାନ୍ତି, ପ୍ରତି ମାସରେ ଆସୁଥିଲେ କାହିଁ ଆସିନାହାନ୍ତି, ଘଟଣା କ'ଣ? 6-7 ମାସ ଗଲା ତଥାପି ଆସିନାହାନ୍ତି। ଏଇ ସେ ରଜା ଯାଇକି ପହଞ୍ଚିଲେ। ରଜା ହାତୀ ଉପରେ ବସି ଯାଇ ପଣ୍ଡିତଙ୍କ ଘର ନିକଟରେ ପହଞ୍ଚିଲେ। ବାହାରୁ ଡାକିଲେ, କହିଲେ ପଣ୍ଡିତ ଅଛନ୍ତି? ଘର ଭିତରୁ ପଣ୍ଡିତାଣୀ ବାହାରି ଆସିଲେ। ମଣିମାଙ୍କୁ ଦେଖିଲେ, ରାଜ ଦରବାରରେ ଯାହାକୁ ଦର୍ଶନ କରିବାର ସୌଭାଗ୍ୟ ମିଳେ ନାହିଁ, ତାକୁ ନିଜ ଘର ଦୁଆର ମୁହଁରେ ଦେଖୁଛନ୍ତି, ମାନେ ବଡ଼ ସୌଭାଗ୍ୟର କଥା। ପଣ୍ଡିତାଣୀ ପ୍ରଣାମ ଜଣେଇଲେ, କହିଲେ ହଁ ହଁ ମଣିମା, ଆପଣ ଆଜି ଆସିଗଲେ, ଯାହା ହଉ ଏ ଆଖି ମୋର ପବିତ୍ର ହେଇଗଲା, ନେତ୍ର ଯୁଗଳ ପବିତ୍ର ହେଇଗଲା ଆପଣଙ୍କ ଦର୍ଶନରେ। ନା ନା ନାଇଁ, ପଣ୍ଡିତ କୁଆଡ଼େ ଗଲେ? ନା ଅଛନ୍ତି।
ଘରେ ବସିଛନ୍ତି, ପଣ୍ଡିତଙ୍କୁ ଦର୍ଶନ କରି ପାଦ ତଳେ ରଜା ପଡ଼ିଗଲେ। କାହିଁକି ପଡ଼ିଗଲେ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ହେ ପଣ୍ଡିତେ, ଆପଣ ଏଥର ଚାଲନ୍ତୁ, ରାଜ ଦରବାର ଯେଉଁ ରାଜଗୁରୁର ଯେଉଁ ପଦବୀ ଯେଉଁଟା ଖାଲି ପଡ଼ିଥିଲା, ଏଥର ଆପଣ ସେ ରାଜଗୁରୁ ପଦବୀର ଦାୟିତ୍ୱ ନିଅନ୍ତୁ। ଆପଣଙ୍କୁ ରାଜଗୁରୁ ପଦରେ ମୁଁ ଅଭିଷିକ୍ତ ଆଜିଠାରୁ କଲି। ପଣ୍ଡିତ କହିଲେ, ମୋର ଆଉ ଇଚ୍ଛା ନାହିଁ, ମୋର ଆଉ ଯିବାର ସେ କାମନା ନାହିଁ। ଏ ସୀମିତ ସ୍ୱାର୍ଥ ପୂରଣ ପାଇଁ, କିଞ୍ଚିତ ପଇସାର ରୋଜଗାର ପାଇଁ ମୁଁ ଯେଉଁ ବ୍ରହ୍ମଜ୍ଞାନ ପାଇଗଲି, ମୁଁ ସବୁବେଳେ ପଢ଼ୁଥିଲି, ତା ଦେହରେ ମଛି ନଥିଲି, ମୁଁ ତାକୁ ଅନୁଭବ ଆତ୍ମସାତ କରିନଥିଲି। ମୋ ଭିତରେ ଯେ ପରମାତ୍ମାଙ୍କର ଅଂଶ ବିଶେଷ ଆତ୍ମା ବିରାଜମାନ, ସେ ବ୍ରହ୍ମଙ୍କର ଅସ୍ତିତ୍ୱ ବିରାଜମାନ, ଏ କଥାକୁ ମୁଁ ଶାସ୍ତ୍ର ପୁରାଣ ଗୀତା ଭାଗବତ ରାମାୟଣ ପଢ଼ି କେବେ ହୃଦୟଙ୍ଗମ କରିନଥିଲି। କିନ୍ତୁ ଏତେ ଥର ପଢ଼ିବା ଭିତରେ ମୋର ଯେତେବେଳେ ହୃଦୟଙ୍ଗମ ହେଇଗଲା, ଯେତେବେଳେ ଆତ୍ମଜ୍ଞାନର ଅଧିକାରୀ ହେଇଗଲି, ମୁଁ ଯେତେବେଳେ ଜାଣିଲି ମୁଁ ଶରୀର ନୁହଁ, ଅୟମାତ୍ମା ବ୍ରହ୍ମ, ମୁଁ ବ୍ରହ୍ମ ସ୍ୱରୂପ, ମୁଁ ଆତ୍ମା ଅୟମାତ୍ମା ବ୍ରହ୍ମ, ସୋହମ ସଚ୍ଚିଦାନନ୍ଦ ଅହମ ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ, ଇ ଯେତେବେଳେ ବିଚାର ମୋ ଭିତରକୁ ଆସିଗଲା, ସେତେବେଳେ ଆଉ ଆବଶ୍ୟକତା ମୋର ପଡ଼ିଲା ନାହିଁ ଆପଣଙ୍କ ପାଖକୁ ଯିବାର। ଆତ୍ମଜ୍ଞାନ ମୋର ଆସିଗଲା, ଆଉ କାହିଁ ଯିବି? ରଜା ପାଦ ତଳେ ପଡ଼ିଗଲେ। କହିଲେ, ମୁଁ ଏଇଥିପାଇଁ ଯଦି ଆପଣ ପଢ଼ିଛନ୍ତି, ବ୍ରହ୍ମଜ୍ଞାନ ଆପଣଙ୍କ ଭିତରେ ଜାଗ୍ରତ ହେଇନାହିଁ, ଶାସ୍ତ୍ର ପଢ଼ି ଦେଇଛନ୍ତି, କିନ୍ତୁ ଯେହେତୁ ଆପଣଙ୍କ ଅନ୍ତରକୁ ମନକୁ ଛୁଇଁ ନାହିଁ, ସେ ପର୍ଯ୍ୟନ୍ତ ଆପଣ ସେ ପଦର ଅଧିକାରୀ ନୁହନ୍ତି। ଆଉ ଯେତେବେଳେ ଆପଣଙ୍କ ମନକୁ ଛୁଇଁଗଲା, ଯେ ଆପଣଙ୍କ ହୃଦୟକୁ ଛୁଇଁଗଲା, ଆପଣ ଆତ୍ମାକୁ ଛୁଇଁଗଲା, ଆତ୍ମଜ୍ଞାନ ଯେତେବେଳେ ଲାଭ କଲେ ଯେ ମୁଁ ଶରୀର ନୁହେଁ ମୁଁ ଆତ୍ମା, ଏ ବ୍ରହ୍ମ ଜ୍ଞାନ ଲାଭ କଲେ, ସେତେବେଳେ ସେ ପଦବୀ ପାଇଁ ଆପଣ ଉପଯୁକ୍ତ ହେଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତ ସେଇ କଥା କହିଲେ ବ୍ରହ୍ମ ସାଙ୍ଗୁଳିରେ, କହିଲେ ଜୀବ ରାମ ଏକ ଦେହ,
ଜୀବ ପରମ ଏକ ଦେହ,
ପ୍ରକୃତି ସଂଯୋଗରୁ ମୋହ,
ପ୍ରକୃତି ସଂଯୋଗରୁ ମୋହ।
ତେଣୁ ଯେତେବେଳେ ଆକୁ ମୁଁ ପଢ଼ିଦେଲି, ମୋ ଭିତରେ ଯେଉଁ ପରମାତ୍ମାଙ୍କର ଅଂଶ ବିଶେଷ, ସେ ବ୍ରହ୍ମଙ୍କର ଅଂଶ, ସେ ଜୀବ ପରମର ଅଂଶ ଜୀବ, ମୁଁ ଜୀବ, ସେ ହେଉଛନ୍ତି ପରମ। ତେଣୁ ମୁଁ ଯେତେବେଳେ ଜାଣିଲି ତାଙ୍କ ଅଂଶ ମୋ ଭିତରେ ବିରାଜମାନ, ପ୍ରତ୍ୟେକ ତାଙ୍କୁ ଦର୍ଶନ କଲି, ସେତେବେଳେ ସଂସାର ପ୍ରତି ଯେଉଁ ମୋର ଥିଲା, ଯେଉଁ ମୋହ ଥିଲା, ତାହା ଦୂରୀଭୂତ। ମୁଁ ଜାଣିଲି ମିଛ ମାୟାର ସଂସାର, ବ୍ରହ୍ମ ସତ୍ୟ। ଏ ସତ୍ୟତାକୁ ମୁଁ ଉପଲବ୍ଧି କଲି, ଆଉ ଯିବାର ଆବଶ୍ୟକତା ପଡ଼ିଲା ନାହିଁ। ତେଣୁ ସେଇଥିପାଇଁ ଶଙ୍କରାଚାର୍ଯ୍ୟଙ୍କର ମତ ଅନୁସାରେ ମହାପୁରୁଷ ଅଚ୍ୟୁତଙ୍କର ମତ ଦେଖନ୍ତୁ, ବ୍ରହ୍ମ ଏବଂ ଜୀବ ଓ ବ୍ରହ୍ମ, ବ୍ରହ୍ମ ସତ୍ୟ ଏ ଜଗତ ମିଥ୍ୟା, ଏ କଥା ସହିତ ମହାପୁରୁଷଙ୍କର ଯେଉଁ ବିଚାର, ଅଚ୍ୟୁତାନନ୍ଦଙ୍କର ଯେଉଁ ଦର୍ଶନ, ଅଚ୍ୟୁତାନନ୍ଦଙ୍କର ଯେଉଁ ସାହିତ୍ୟ, ସେଥିରେ ମହାପୁରୁଷ ଶଙ୍କରାଚାର୍ଯ୍ୟ ମତ ସହିତ ଏକମତ ହେଇଛନ୍ତି। ପୁନଶ୍ଚ ସେ କହୁଛନ୍ତି ଯେ ବ୍ରହ୍ମର ଲକ୍ଷଣ କ'ଣ? ଯଦି ସେ ବ୍ରହ୍ମ, ତାର ଲକ୍ଷଣ କ'ଣ? ନା ଯଦୃଷ୍ଠୋ ନା ପରଦୃଶ୍ୟ ଯତ ଭୂତ୍ୱା ନ ପୁନର୍ଭବ ଯତ ଜ୍ଞାତ୍ୱା ନା ପରଂ ଜ୍ଞେୟଂ ତତ ବ୍ରହ୍ମେତ୍ୟବ ଧ୍ୟାରୟେତ୍। କ'ଣ କହିଲେ? କହିଲେ ଯେଉଁ ବ୍ରହ୍ମକୁ ଦର୍ଶନ କଲେ ସଂସାରର ପୁନର୍ଦର୍ଶନ କରିବାକୁ ଇଚ୍ଛା ମୋଟେ ହୁଏ ନାହିଁ ବା ଆବଶ୍ୟକତା ପଡ଼େ ନାହିଁ। ଯେଉଁ ବ୍ରହ୍ମ ହେଇଗଲେ, ଜୀବ ଯେତେବେଳେ ବ୍ରହ୍ମ ସ୍ୱରୂପ ହେଇଯାଏ, ମହାପୁରୁଷ କହିନାହାନ୍ତି, ପର ଦୁଃଖ ବହି ମୋର ସୁଖ ନାହିଁ, ସଦା ବ୍ରହ୍ମରେ ଭାସିବି, ପ୍ରଭୁ ପ୍ରଭୁ ହୋଇ ଦିନ ଦୁଃଖୀ ହେବି, ସକଳ ଦ୍ରବ୍ୟ ତେଜିବି।
ସକଳ ଦ୍ରବ୍ୟ ତେଜିବି ହେ ସୁଜନେ, ସକଳ ଦ୍ରବ୍ୟ ତେଜିବି, ସକଳ ଦ୍ରବ୍ୟ ତେଜିବି ହେ ସୁଜନେ, ସକଳ ଦ୍ରବ୍ୟ ତେଜିବି।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାର ଦୁଃଖ ବହି ମୋର ସୁଖ ନାହିଁ, ସଦା ବ୍ରହ୍ମରେ ଭାସିବି। ଯେତିକି ଦୁଃଖ କଷ୍ଟ ମିଳିଲେ ସୁଦ୍ଧା ବ୍ରହ୍ମଚିନ୍ତନରୁ କେବେ ହେଲେ ସେ ବିରତ ହୁଏ ନାହିଁ, ଈଶ୍ୱର ଚିନ୍ତାରୁ କେବେ ହେଲେ ବିରତ ହୁଏ ନାହିଁ। ଯେତେ ଦୁଃଖ ସଂସାର ରହି ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ବିପଦ ଆପଦରେ ପଡ଼ିଲେ ସୁଦ୍ଧା ବ୍ରହ୍ମମୟ ଚିନ୍ତାରୁ କେବେ ହେଲେ ବିରତ ହୁଏ ନାହିଁ। ବ୍ରହ୍ମଙ୍କ ସହିତ କେବେ ହେଲେ ସେ ସମ୍ପର୍କ ଛିନ୍ନ କରେ ନାହିଁ, ଈଶ୍ୱରଙ୍କ ଠାରୁ ସମ୍ପର୍କ ଛିନ୍ନ କରେ ନାହିଁ। ସେ ହେଉଛି ପ୍ରକୃତରେ ହେଉଛି ପଣ୍ଡିତ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଯେଉଁ ବ୍ରହ୍ମଙ୍କୁ ଦର୍ଶନ କଲେ ସଂସାରର ପୁନର୍ଦର୍ଶନ କରିବାକୁ ଇଚ୍ଛା ହୁଏ ନାହିଁ। ବ୍ରହ୍ମଙ୍କୁ ଦର୍ଶନ ହେଇଗଲା, ଆଉ ସଂସାର ପୁନର୍ଦର୍ଶନ କାହିଁକି ମୁଁ କରିବି? ସଂସାର ପ୍ରତି ଆଉ ମୋହ କାହିଁକି ରଖିବି? ଆଉ ଯେଉଁ ବ୍ରହ୍ମ ହେଇଗଲେ, ଯେତେବେଳେ ଜୀବ ବ୍ରହ୍ମମୟ ହେଇଯାଏ, ଏ ଜୀବ ଯେତେବେଳେ ବ୍ରହ୍ମମୟ ହେଇଯାଏ, ଆଉ କିଛି ହେବାକୁ ତାକୁ ପଡ଼େ, ଆବଶ୍ୟକତା ପଡ଼େ ନାହିଁ। ତାହା ହିଁ ହେଉଛି ବ୍ରହ୍ମ। ଇଏ ବ୍ରହ୍ମର ମହାପୁରୁଷ। ସେଥିପାଇଁ ବ୍ରହ୍ମର ଲକ୍ଷଣ କ'ଣ ସମ୍ବନ୍ଧରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ତତ୍ତ୍ୱକୁ ଅନୁରୂପ କ'ଣ କହିଛନ୍ତି? ମାଳିକାର ନାମ ହେଲା 12 ମାସ 24 ଉପଦେଶ। 12 ମାସ 24 ଉପଦେଶରେ ଅଚ୍ୟୁତ କ'ଣ କହିଲେ? କହେ ବ୍ରହ୍ମେ ପଶିଲେ ନିଶ୍ଚିତେ ରହଇ, ବ୍ରହ୍ମେ
ପଶିଲେ ନିଶ୍ଚିନ୍ତେ ରୁହଇ,
ବାହୁଡ଼ି ପୁଣି ଆଉ ନ ଆସଇ,
ବାହୁଡ଼ି ପୁଣି ଆଉ ନ ଆସଇ।
କହିଲେ ବ୍ରହ୍ମେ ପଶିଲେ ନିଶ୍ଚିତ ହୁଅଇ, ବାହୁଡ଼ି ପୁଣି ସେ ଆଉ ନ ଆସଇ। ଯେଉଁ ବ୍ରହ୍ମରେ ପଶିଗଲେ, ଏ ମନ ଯେତେବେଳେ ବ୍ରହ୍ମମୟ ହେଇଯାଏ, ଏ ମନ ଯେତେବେଳେ ଈଶ୍ୱରମୟ ହେଇଯାଏ, ଏ ମନ ଯେତେବେଳେ ଭଗବତମୟ ହେଇଯାଏ, ଯେଉଁମାନେ ଆପଣ ଜାଣିଥିବେ, ଯେଉଁମାନେ ଜ୍ଞାନୀ ସେମାନେ କ'ଣ କହନ୍ତି ନା ବ୍ରହ୍ମସତ୍ୟ ଜଗତ ମିଥ୍ୟା। କିନ୍ତୁ ଯେଉଁମାନେ ଭଗବତୀ, ଯେଉଁମାନେ ଭାଗବତୀ, ସେମାନେ କ'ଣ କହନ୍ତି ନା ଏ ସଂସାର ହେଉଛି ବ୍ରହ୍ମମୟ, ଏ ସଂସାରକୁ ବ୍ରହ୍ମମୟ ବୋଲି ଭାବନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ବ୍ରହ୍ମସତ୍ୟ ଜଗତ ମିଥ୍ୟା ୟା ଉପରେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକା ସାହିତ୍ୟରେ ଏଇ ମତ ପୋଷଣ ସେ କରିଛନ୍ତି, ତାଙ୍କ ମତ ସହିତ ଏକମତ ହେଇଛନ୍ତି। ତେଣୁ ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ସେ ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଆମେ ଭେଟ ହେବା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।